ମୁଁ ଇଶିକା, ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ତ ହୋପ୍ ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ତ ଗାଇଜ୍, ଆଜିର ବ୍ଲଗ୍ଟା ମୁଁ ଆଜି ରାତିରୁ ହିଁ ଷ୍ଟାର୍ଟ କରିଦେଉଛି, କାହିଁକି ନା କାଲି ମେ ବି ଟାଇମ୍ ହେବ କି ନ ହେବ ସେଇଟା ମୁଁ କହିପାରିବିନି, ସେଥିପାଇଁ ରିସ୍କ ନେବାର ନାହିଁ। ତ ମୁଁ ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ତ ଗାଇଜ୍, ଆପଣମାନେ ଭାବୁଥିବେ ଇଏ ଏମିତି କାଲି କ'ଣଟା କରିବ ଯେ ତା ପାଖରେ ଟାଇମ୍ ନାହିଁ କହୁଛି। ତ ଗାଇଜ୍, କାଲି ହେଉଛି ଆମ କଲେଜରେ ଫ୍ରେଶର୍ସ ପାର୍ଟି। ତ କାଲି ହେଉଛି ଫ୍ରେଶର୍ସ ପାର୍ଟି ଆଣ୍ଡ ଯେଉଁମାନେ ନ୍ୟୁ ବିଗିନର୍ସ ସବୁ ଆମ କଲେଜକୁ ନୂଆ ନୂଆ ଆସୁଛନ୍ତି, ତାଙ୍କ ପାଇଁ ଛୋଟ ଗୋଟେ ପାର୍ଟି ଅଛି, ଫ୍ରେଶର୍ସ ପାର୍ଟି। ସେମାନଙ୍କର welcome ହେବ ଆଣ୍ଡ ଅଲ୍। ତ ଆପଣମାନେ ଭାବୁଥିବେ କାଲି ବି ତ ଭିଡ଼ିଓ ଷ୍ଟାର୍ଟ କରିପାରିଥାନ୍ତା। ତ କାଲି ମୁଁ ଏଇଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିବିନି, କାହିଁକିନା ଯେହେତୁ ମୁଁ ଲେଟ୍ରେ ଉଠେ ଆଣ୍ଡ ମୋତେ ରେଡ଼ି ବି ହେବାର ଅଛି। ଆଣ୍ଡ ଆମ କଲେଜର ଥିମ୍ ଅଛି ଟ୍ରାଡ଼ିସନାଲ୍, ତ ଅବଭିୟସଲି ଟ୍ରାଡ଼ିସନାଲ୍ ପିନ୍ଧିକି ଯିବାକୁ ପଡ଼ିବ। ଆଣ୍ଡ ଟ୍ରାଡ଼ିସନାଲ୍ ସ୍ପେଶାଲି ମୋ ସାଙ୍ଗମାନେ ଡିମାଣ୍ଡ କରିଛନ୍ତି ଯେ ନାଇଁ, ଆମ ସାଙ୍ଗମାନେ ଯେତିକି ଆମେ ସବୁ ସାଙ୍ଗମାନେ ସବୁ ଶାଢ଼ୀ ପିନ୍ଧିକି ଆସିବେ, କେହି କିଛି ପିନ୍ଧିବେନି। ତ ଛାଡ଼, ସାଙ୍ଗମାନଙ୍କ ମନ କାହିଁ ଭାଙ୍ଗିବା। ତ ମୁଁ ବି ଭାବିଲି ମୁଁ ବି ଶାଢ଼ୀ ପିନ୍ଧିବି। ଆଣ୍ଡ ଶାଢ଼ୀ ପିନ୍ଧିବା, ମାଇ ଗଡ଼୍, ଏତେ ବଡ଼ ଚ୍ୟାଲେଞ୍ଜ ଲାଗେ ମୋତେ। ମୋ ଲାଇଫ୍ରେ ସବୁଠୁ ହାର୍ଡ଼େଷ୍ଟ ଚ୍ୟାଲେଞ୍ଜ ହେଉଛି ଶାଢ଼ୀ ପିନ୍ଧିବା। ଆମ କଲେଜ ଏତେ ଥର ପ୍ରୋଗ୍ରାମ୍ ହେଲାଣି, କେବେ ମୁଁ ନିଜ ଆଡ଼ୁ ଶାଢ଼ୀ ପିନ୍ଧିନି, କେବେ ନୁହଁ। ଆଇଦର ମୋ ବଡ଼ ମମି ମୋତେ ପିନ୍ଧେଇ ଦିଅନ୍ତି, ନହେଲେ ମୋ ବଡ଼ ମମି ମୋତେ ପିନ୍ଧେଇ ଦିଅନ୍ତି, ନହେଲେ ଛାଡ଼, ସେ ସବୁ ପିନ୍ଧେଇ ଦିଅନ୍ତି। ତ ଏନିୱେଜ୍, ତ ଯେହେତୁ ଶାଢ଼ୀ ପିନ୍ଧିବି, ତ ଶାଢ଼ୀ ପିନ୍ଧିବା ପାଇଁ ହାର୍ଡ଼ଲି ଘଣ୍ଟେ ତ ମୋତେ ଦରକାର ଥିଲା ଆଗୁଆ ରେଡ଼ି ହେବା ପାଇଁ ଆଣ୍ଡ ଅଲ୍। ତ ସେଇ ଭିତରେ ଯଦି ଭିଡ଼ିଓ କରିବା ସ୍କିପ୍ ହେଇଗଲା, ଦେନ୍ ତ ଭିଡ଼ିଓ କରିବାର କିଛି ଭ୍ୟାଲ୍ୟୁ ହେଇନି। ଇଣ୍ଟ୍ରୋ ନଥିଲେ, ଆଜିକାଲି ଇଣ୍ଟ୍ରୋ ନଥିଲେ କିଛି ହେବନି ଗାଇଜ୍। ତ ସେଥିପାଇଁ ତ ମୁଁ ଭାବିଲି ନାଇଁ, ରିସ୍କ ନେବାର ନାହିଁ, ଏବେଠୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେବି, ତାକି ଆପଣମାନେ ପୁରା ଡିଟେଲ୍ସ ଜାଣିପାରନ୍ତୁ କାଲି କ'ଣ ଅଛି କ'ଣ ନାହିଁ ସେସବୁ। ତ ଆପଣମାନେ ଯେମିତି ଜାଣିଲେ, ମୁଁ କହିଲି କାଲି ଅଛି ଫ୍ରେଶର୍ସ ପାର୍ଟି, ତ ସେଇଥିରେ କ'ଣ କ'ଣ ସବୁ ହେଉଛି ଆଣ୍ଡ କେମିତି କେମିତି ହେଉଛି ସେସବୁ ଆପଣମାନଙ୍କୁ କାଲି ଜଣାପଡ଼ିବ। ତ ବାସ୍ ଟିକେ ୱେଟ୍ କରିଦିଅନ୍ତୁ। ଏବେ କେତେଟା ହେଇଛି କେଜାଣି, କେତେଟା ହେଇଛି, କାହିଁକିନା ରୁମ୍ରେ ଘଣ୍ଟା ନାହିଁ। ଯେତେଟା ବି ହେଇଛି ଆପଣମାନେ ଟାଇମ୍ ଦେଖିଦେବେ, ତ ଆପଣମାନେ ଟାଇମ୍ ଦେଖିଦେବେ। ଆଣ୍ଡ ଏବେ ମେ ବି 8ଟା ବାଜିବ ବୋଧେ, କାହିଁକିନା ଜଷ୍ଟ ମମି ନା ସିରିଏଲ୍ ଦେଖୁଥିଲେ, ସିରିଏଲ୍ ସରିଲା, ମୁଁ ଉଠିକି ଆସିଲି, ତ 8ଟା ହିଁ ବାଜିବ ବୋଧେ। ତ ମୁଁ କେଉଁ ଶାଢ଼ୀ ପିନ୍ଧିବି, କ'ଣ ଜୁଏଲାରୀ ତ ସେମିତି ମୁଁ କିଛି ପିନ୍ଧିନି, ବାସ୍ ଇୟରିଂ ଟିକେ ପିନ୍ଧିବି। ଇୟରିଂ କ'ଣ ପିନ୍ଧିବି ଆଣ୍ଡ ମାନେ କେଉଁ ଟାଇପ୍ର ହେୟାର ଷ୍ଟାଇଲ୍ କରିବି। ଆଣ୍ଡ ଗାଇଜ୍, ଆଉ ଗୋଟେ କଥା, ମୋତେ ଚୁଟି ବାନ୍ଧି ଆସେନି, ଏଇଟା ଗୋଟେ ଆସେ। ଆଣ୍ଡ କଲେଜ ଗଲାବେଳକୁ ନର୍ମାଲ୍ ସିମ୍ପଲ୍ ବେଣୀ ପକେଇକି ଯାଏ, ବାସ୍ ସେତିକି, ତାଠୁ ଅଧିକ ମୋତେ ଆଉ କିଛି ଆସେନି। ଏମିତି କୁଆଡ଼େ ପାର୍ଟି ବାର୍ଟି ଗଲାବେଳେ ବି ମୋତେ କିଛି ଆସେନି। ମୁଁ ଆଇଦର ଆମ ଘର ସାଇଡ଼୍ରେ ଗୋଟେ ଆଣ୍ଟି ଅଛନ୍ତି, ତାଙ୍କ ପାଖକୁ ଯାଇ ଚୁଟି ବାନ୍ଧି ଦିଅନ୍ତି, ନା ଆମ ମମିକୁ ଆସେ, ନା ଆମ ବଡ଼ ମମିକୁ ଆସେ, ନା କିଛି ଆସେ, ନା ମୋତେ ଆସେ। ମାନେ ମୁଁ ହେଉଛି ଗୁଡ୍ ଫର୍ ନଥିଙ୍ଗ, ମୋତେ କିଛି ଆସେନି। ତ ସେଥିପାଇଁ ଆମ ଘର ପାଖରେ ଗୋଟେ ଆଣ୍ଟି ଅଛନ୍ତି, ତାଙ୍କୁ ମୁଁ କହିଛି, ସେ ତାହେଲେ ମୁଁ କାଲି ମୋର ଚୁଟି ବାନ୍ଧିଦେବେ ସବୁ। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ଶାଢ଼ୀ ପିନ୍ଧେ। ଶାଢ଼ୀ ମୁଁ ଏବେ ଏଥର କିଛି ଏତେ ଧମାକେଦାର ପିନ୍ଧିନି, ବସ୍ ସିମ୍ପଲ୍ ନୂଆ ବୋହୂ ହେଇକି ଯିବି। ତ ସେମିତି କିଛି ମୁଁ ଇଆଡ଼ୁ ସିଆଡ଼ୁ ମାନେ କ'ଣ ଟିକେ ଝିକିମିକି ଝିକିମିକିଆ ଶାଢ଼ୀ ପିନ୍ଧୁନି, ତ ବାସ୍ ନର୍ମାଲ୍ ଶାଢ଼ୀ ହିଁ ପିନ୍ଧୁଛି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର ଇୟରିଂ ପିନ୍ଧି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ପୁରା କାଲି ପୁରା ଭିଡ଼ିଓଟା ଆପଣମାନଙ୍କ ପାଖକୁ ଆସିବ କାଲି ସକାଳେ, ଆଣ୍ଡ ଆପଣମାନେ ୱେଟ୍ କରନ୍ତୁ। ଆଉ କିଛି ସମୟରେ ତ କଥା ଆଉ ତ ଏବେ ଆଉ ବେଶୀ କିଛି ମୁଁ କହିବିନି, ବହୁତ ଲେନ୍ଦି ହେଇଯିବ। ତ ଏବେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ ଏବେ କ'ଣ, ଏବେ ତ ଭିଡ଼ିଓ ଏଣ୍ଡ କରିବା, ଯେହେତୁ କାଲି ଆସିବି, ତ କାଲି ଯେହେତୁ କାଲି ଅଛି ପ୍ରୋଗ୍ରାମ୍, ତ ମୁଁ ଆପଣମାନଙ୍କୁ କାଲି ଦେଖିବି। ତ ଆଜି ଫାର୍ଷ୍ଟ ପାର୍ଟଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ତା ପୂର୍ବରୁ ଆପଣମାନେ ଯେଉଁ ଦେଖିବେ ପ୍ରିଭିୟସ୍ ପାର୍ଟଟା, ୟା ପୂର୍ବ ପାର୍ଟଟା ଆଉ ୟା ପର ପାର୍ଟଟା ଯେଉଁ ଆପଣମାନେ ଦେଖିବେ, ତାକୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଅ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ତାପରେ ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବ, ତାପରେ ଯେତେବେଳେ ମୁଁ ଯାହା ବି ଯେଉଁ ଭିଡ଼ିଓ ବି ଛାଡ଼ିବି, ସେ ସର୍ଟସ୍ ହଉ, ବ୍ଲଗ୍ ହଉ, ଯାହା ବି ହଉ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଣ୍ଡ ହୋପ୍ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ତ ବସ୍, ତ ଏଇଠି ମୁଁ ଆଜିର ଫାର୍ଷ୍ଟ ପାର୍ଟଟା ଏଇଠି ଏଣ୍ଡ କରୁଛି। ତ କାଲି ଦେଖା ହେବା, କାଲି ଦେଖା ହେବା ଗାଇଜ୍, ଷ୍ଟେ ଟ୍ୟୁନ୍। ତ hey guys, welcome to second part of the vlog. ତ ମୁଁ ଆପଣମାନଙ୍କୁ ଯେମିତି କାଲି କହିଥିଲି ଆଜି କ'ଣ ଅଛି କ'ଣ ନାହିଁ, ତ ଆଉ ଥରେ କହିଦେଉଛି। ତ ଆଜି ଅଛି କଲେଜରେ ଫ୍ରେଶର୍ସ ପାର୍ଟି ଆଣ୍ଡ ମୁଁ କହିଥିଲି କାଲି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ପିନ୍ଧୁଛି, କେଉଁ କେଉଁ ଟାଇପ୍ର ଇୟରିଂ ଆଣ୍ଡ କେଉଁ କେଉଁ ଶାଢ଼ୀ। ତ ୱେଟ୍, ମୁଁ ଶାଢ଼ୀ ଦେଖାଉଛି। ତ ଗାଇଜ୍, ଏଇ ଶାଢ଼ୀଟା ହେଉଛି ମୁଁ ପିନ୍ଧିବି, ବହୁତ ହି ସିମ୍ପଲ୍ ଶାଢ଼ୀ ଅଛି ଆଣ୍ଡ ଗ୍ରୀନ୍ କଲର୍ରେ ଅଛି ଆଣ୍ଡ ଗୋଲ୍ଡେନ୍ର ବର୍ଡ଼ର ହେଇଛି। ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି ଭଲସେ। ତ ଗାଇଜ୍, ଏଇ ଶାଢ଼ୀଟା ମୁଁ ପିନ୍ଧୁଛି। ଏଇଠି କେତେ ସୁନ୍ଦର ବର୍ଡ଼ର କାମ ହେଇଛି। ୱେଟ୍, ଏଠି ଦେଖନ୍ତୁ କେତେ ସୁନ୍ଦର ବର୍ଡ଼ର କାମ ହେଇଛି। ଆଣ୍ଡ ମମି ଆଲମାରି ଖୋଲିକି କେଜାଣି କ'ଣ କରୁଛି। ତ ଏଇଠି ତ ଏଇ ଶାଢ଼ୀ ମୁଁ ପିନ୍ଧିବି ଆଣ୍ଡ ୟାର ଚାଲି ରେଡ଼ି ହେବି। ମୁଁ ଫାଇନାଲ୍ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ବହୁତ ସାରା କାମ ଅଛି ଆଣ୍ଡ ଏବେ ମୁଁ କିଛି ଜଷ୍ଟ ଗାଧେଇ ଖାଲି ଆସିଛି। ହୋ, ମମି କେତେ ଡିଷ୍ଟର୍ବ କରୁଛି ମୋତେ। ତ ମୁଁ ବାସ୍ ଏଇନା ଗାଧେଇକି ପଳେଇ ଆସିଛି, ବାସ୍ ଏଇନା ମୁଣ୍ଡ କୁଣ୍ଡେଇବି, ଶାଢ଼ୀ ବାଢ଼ି ପିନ୍ଧିକି ଆଣ୍ଡ ମୁଁ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ବାସ୍ ଆପଣମାନେ ସେଥିପାଇଁ ୱେଟ୍ କରିଥାନ୍ତୁ। ଟାଟା।
ତ ଏଇଠି ମୁଁ ଆସିକି ପହଞ୍ଚିଗଲି କଲେଜ ଆଣ୍ଡ ଏଇଟା ହେଉଛି ମୋ ଫୁଲ୍ ଲୁକ୍। ଏଇଠି ମୁଁ ମୋର ପୁରା ଭିଡ଼ିଓ ମୁଁ କରିନି। ତ ଏଇଠି ହେଉଥିଲା ସବୁ ଆରେଞ୍ଜମେଣ୍ଟ ଚାଲିଥିଲା, ଫୁଲ ଫୁଲ ଆଣ୍ଡ ଏଇଠି ପିଲାଙ୍କ ପାଇଁ ଗିଫ୍ଟ ଥିଲା, ଯେଉଁଟାକି ବ୍ରେସଲେଟ୍। ଆଣ୍ଡ ଏଇଠି ଆସିଲି ଭିତରକୁ, ତ ଏମିତି ହେଇଥିଲା ଡେକୋରେସନ୍। ଆଣ୍ଡ ଏଇଟା ପାଲକୋ ନା ବାଲକୋ କ'ଣ କୁହନ୍ତି ମୁଁ ଜାଣିନି, ସେଇଟା ବି ଲାଗି। ତ ଏଇଠି ମୋ ସାଙ୍ଗ ଏଇଠି ଝାଡ଼ା ଯିବ ବୋଲି କହୁଥିଲା, ବଟ୍ ମୁଁ ତାକୁ ଯିବାକୁ ଦେଲିନି। ତାପରେ ଏଇଠି ଫାଇନାଲି ବ୍ୟାନର୍ ଲାଗିଯାଇଥିଲା ଫ୍ରେସର୍ସ ପାର୍ଟିର। ଆଣ୍ଡ ଏଇଠି ମୋ ସାଙ୍ଗମାନେ ସବୁ ଅଛନ୍ତି। ତାପରେ ଏବେ ଫାଇନାଲି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ଗୋଟେ ଗୋଟେ କରିକି ପିଲାଙ୍କୁ ଏଣ୍ଟ୍ରି କରାହେଲା ୱିଥ୍ ଫୁଲ, ଚନ୍ଦନ ଆଣ୍ଡ ତାଙ୍କ ଗିଫ୍ଟ, ଯେଉଁଟାକି ବ୍ରେସଲେଟ୍ ଥିଲା। ତ ଏମିତି ବହୁତ ସାରା ଭଲ ଭଲ ବ୍ରେସଲେଟ୍ ଆସିଲା। ଆମେ ଭାବିଲୁ କିଛିଟା ରଖିଦେବୁ, ବଟ୍ ଆମ ଭାଗ୍ୟରେ ନଥିଲା। ତ ଫାଇନାଲି ଏଇଠି ସବୁ ପିଲା ବସି ପଡ଼ିଥିଲେ ଆଣ୍ଡ ମ୍ୟାଡ଼ାମ୍ ମାନେ ବି ଆସିଯାଇଥିଲେ। ତାପରେ ଏଇଠି ଫାଇନାଲି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ଆଙ୍କର କହିଲା କି ମ୍ୟାଡ଼ାମକୁ ଆସିକି ଲଗାଇବା ପାଇଁ ଦୀପ। ତ ଏଇଠି ମ୍ୟାଡ଼ାମ୍ ଆସିକି ଦୀପ ଲଗେଇକି ପ୍ରୋଗ୍ରାମକୁ ଷ୍ଟାର୍ଟ କଲେ ଫାଇନାଲି। ତାପରେ ମ୍ୟାଡ଼ାମ୍ ଦୀପ ଲଗେଇ ସାରିଲା ପରେ ଫ୍ରେସର୍ସମାନଙ୍କ ପାଇଁ ଗୋଟେ ଛୋଟ ସା ଆଣ୍ଡ ସୁନ୍ଦର ସା welcome ସଙ୍ଗ ଗାଇଲେ ମୋ ସାଙ୍ଗମାନେ। ତ welcome ସଙ୍ଗ ସରିଲା ପରେ ସାର୍ ତାଙ୍କର welcome speech ଦେଲେ ଆମ ଫ୍ରେସର୍ସମାନଙ୍କୁ। ତାପରେ ଗୋଟେ ଛୋଟ ସା welcome part, welcome dance ଥିଲା, ଯେଉଁଟାକି ମୁଁ ଆଣ୍ଡ ମୋ ସାଙ୍ଗ କରୁଥିଲୁ। ତ ଆପଣମାନେ ଏନ୍ଜୟ କରନ୍ତୁ ଆମ ଡ୍ୟାନ୍ସ। ତ ଆମକୁ ଦେଖି ଦେଖି ଦେଖିକି ସମସ୍ତେ ଟିକେ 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 ଡ୍ୟାନ୍ସ କଲେ। ଏଇଠି ଆମ ଜୁନିୟର ଦୁଇ ଜଣ, ସେମାନେ ବି ଡ୍ୟାନ୍ସ କରିଥିଲେ। ତ ଗାଇଜ୍, ୟା କଥା କ'ଣ ହିଁ କହିବି, ଇଏ ଥିଲା ଆମ ଷ୍ଟାର୍ ଅଫ୍ the show. ମାନେ ଯାହା ସାଙ୍ଗରେ ବି ଡ୍ୟାନ୍ସ କରୁଥିଲା, ଆପଣମାନେ ଆଗକୁ ଦେଖିବେ, ଯାହା ସାଙ୍ଗେ ବି ଡ୍ୟାନ୍ସ କରୁଥିଲା, ତା ଡ୍ୟାନ୍ସରେ ପୁରା ଚାର ଚାନ୍ଦ ଲଗେଇ ଦେଉଥିଲା। ତ ଏଇଠି ଦେଖନ୍ତୁ, ଭୁଲରେ ଠାକୁର ଆଗକୁ ଝିଅ ବନେଇ ଦେଇଛନ୍ତି, ହବାର ଥିଲା ଆଗକୁ ପୁଅ। ତ ଇଏ ଆମ କଲେଜର କଟ୍ରିନା କୈଫ। ଏଇଠି ଦେଖନ୍ତୁ, ଦୁଇ ଜଣ ନାଚୁଛନ୍ତି। ତାପରେ ଏମିତି ସମସ୍ତେ ଗୋଟେ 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 ନାଚିଲେ। ଏଇଠି ମୋ ସାଙ୍ଗ ଦୁଇ ଜଣ ନାଚୁଛନ୍ତି। ଓହ, ମୋଟି ପୁରା ଉଡ଼େଇ ଦେଲା ରେ। ମୋଟି ପୁରା ନାଚିଲା। ଦେଖନ୍ତୁ ମୋଟି କେମିତି ନାଚୁଛି। ମୋଟି ମାନେ ମୁଁ ତାକୁ ପ୍ୟାର ସେ ମୋଟି ଡାକେ, ସେ ହେଉଛି ମୋ ସାଙ୍ଗ। ଏଇଠି ଦେଖନ୍ତୁ ଗାଇସ୍, ସେ ପୁଣି ଆସିଲା ଆଣ୍ଡ ପୁଣି ସେମାନଙ୍କର ଡ୍ୟାନ୍ସରେ ପୁରା ଚାର ଚାନ୍ଦ ଲଗେଇଦେଲା। ଡ୍ୟାନ୍ସ ଫ୍ୟାନ୍ସ ସରିଲା ପରେ ଏଇଠି ଷ୍ଟାର୍ଟ ହେଲା, ଡ୍ୟାନ୍ସ ଫ୍ୟାନ୍ସ ସରିଲା ପରେ ଏଇଠି ଷ୍ଟାର୍ଟ ହେଲା ମିସ୍ ଫ୍ରେସର୍ସର କମ୍ପିଟିସନ୍। ତ ଏଇଠି ଧୀରେ ଧୀରେ ବସିକି ସବୁ ପିଲାମାନେ ନିଜ ନିଜ ଟ୍ୟାଲେଣ୍ଟ ଦେଖେଇଲେ, କିଏ କେମିତି ଡ୍ୟାନ୍ସ କଲା। ସେଇ ବେସିସ୍ରେ ଆମେ ମିସ୍ ଫ୍ରେସର୍ସର ଟ୍ୟାଗ୍ ଜଣକୁ ହିଁ ଦେଲୁ। ତ ବାସ୍, ଏଇଠି ଆପଣମାନେ କଣ୍ଟେଷ୍ଟାଣ୍ଟ ମାନଙ୍କର ମାନେ ପରଫର୍ମାନ୍ସ ଦେଖୁଥାନ୍ତୁ। ଆଣ୍ଡ ଇଏ ଆଜ୍ ୟୁଜୁଆଲ୍ ପୁଣି ଆସିଲା, ପୁରା ଷ୍ଟେଜ୍ ହଲେଇ ଦେଇକି ପଳେଇଲା। ତ ଏମିତି ହିଁ ଜଣେ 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 ଆସୁଥିଲେ ଆଣ୍ଡ ନିଜ ଡ୍ୟାନ୍ସ ଆଣ୍ଡ ର୍ୟାମ୍ପ ୱାକ୍ କରିକି ଦେଖାଉଥିଲେ। ତ ୟା ଭିତରୁ ଆମକୁ ବେଷ୍ଟ ବାଛିବାର ଥିଲା। ତ ବେଷ୍ଟ ଆମର ଏଇଠି ଆପଣମାନେ ଦେଖନ୍ତୁ ଆଣ୍ଡ ଆପଣମାନେ କମେଣ୍ଟରେ ଜଣାନ୍ତୁ, ୟାଙ୍କ ଭିତରୁ ଆପଣମାନଙ୍କୁ
କାହା ଡ୍ୟାନ୍ସଟା ବେଶୀ ଭଲ ଲାଗିଲା, ଏଇ ଟୋକିକୁ ଛାଡ଼ିକି ଯିଏ ନାଚୁଛି। ତ ଏଇଠି ସମସ୍ତେ ଧୀରେ ଧୀରେ କରିକି ନିଜେ ନିଜେ ଡ୍ୟାନ୍ସ କଲେ ଆଣ୍ଡ ଆଉ ଫାଇନାଲି ଗୋଟେ ହିଁ ଜଣକୁ ହିଁ ବାଛିବାର ଥିଲା ଆଣ୍ଡ ଆମେ ଜଣକୁ ବାଛିଲୁ। କିଏ ହେଉଛି ମିସ୍ ଫ୍ରେସର୍ସ 2023, ଆପଣମାନେ ଦେଖନ୍ତୁ। ତାପରେ ଏଇଠି ସେ ଲାଷ୍ଟ, ଏଇଟା ଥିଲା ଲାଷ୍ଟ ପରଫର୍ମାନ୍ସ ଆଣ୍ଡ ତାକୁ ଦେଖିକି ଆମେମାନେ କେହି ଆଉ ନିଜକୁ ସମ୍ଭାଳି ପାରିଲୁନି। ତ ଏଇଠି ସମସ୍ତେ ମିଶିକି ନାଚିଲେ ଆଣ୍ଡ ଏଇଠି ମୁଁ ଆସିଲି ଆଉ ସମସ୍ତେ ମିଶିକି ଡ୍ୟାନ୍ସ କଲୁ ଲାଷ୍ଟରେ। ତାପରେ ଏମିତି ଡ୍ୟାନ୍ସ କଲୁ, ଏମିତି ଡ୍ୟାନ୍ସ କଲୁ ଯେ ପୁରା ଷ୍ଟେଜ୍ ତ ହଲେଇ ଦେଲୁ। ଷ୍ଟେଜ୍ ହେଇନଥିଲା, ସେ ଫ୍ଲୋର୍ ପୁରା ଭାଙ୍ଗିଦେଲୁ। ତା ସାଙ୍ଗରେ ଲାଇନ୍ ବି ପଳେଇଲା। ତାପରେ ଏଇଠି ଫାଇନାଲି ମିସ୍ ଫ୍ରେସର୍ସର ଆନାଉନ୍ସମେଣ୍ଟ ହେଲା।
ଥିଲେ ଗୋଟେ ପିଲା ଯାହାର ହାଇଏଷ୍ଟ ମାର୍କ ହେଲା ଛୋଟ ଅଳ୍ପ ଅଳ୍ପ ନମ୍ବରରେ, ତାଙ୍କ ଭିତରୁ ସେ ଝିଅଟା ହଉଛି ସେଇ ଫୋନ ଧରିକି ବସିଛି। Miss Fresher 2020, Elina Naik.
Miss fresher announcement ସରିଲା, ଲାଇନ୍ ପଳେଇଲା। ଏଇଠି ମୋ ଦୁଇଟା ସାଙ୍ଗ ପାଗଳ ହେଇଯାଇଥିଲେ ଗଞ୍ଜେଇ ଟାଣିକି। ତ ଏଇଠି ଦେଖନ୍ତୁ, ସ୍ପେଶାଲି ଯେଉଁ ବ୍ଲାକ୍ କଲର୍ ପିନ୍ଧି ତାକୁ ଦେଖନ୍ତୁ। ସେ ସବୁବେଳେ ମୋତେ କହେ, ମୋତେ ବ୍ଲଗ୍, ତୋ ବ୍ଲଗ୍ରେ ଆଣୁ, ବ୍ଲଗ୍ରେ ଆଣୁ। ଆଣ୍ଡ ଫାଇନାଲି ଆଜି ତାକୁ ମୋ ବ୍ଲଗ୍ରେ ଆଣିଦେଇଛି। ଆଣ୍ଡ ସିଏ ଏମିତି ହେଉଥିଲା, ନିଜେ ନିଜେ ଗୀତ ଫୋନ୍ ଶୁଣୁଥିଲା, ନିଜେ ନିଜେ ଗୀତ ଗାଉଥିଲା ଆଣ୍ଡ ନିଜେ ନିଜେ ନାଚୁଥିଲା। ତ ସମସ୍ତଙ୍କୁ ଦେଖନ୍ତୁ। ତ ଗାଇଜ୍, ଏଇଠି ଯାହାକୁ ଟେକା ମେକା ଟମାଟର ଫମାଟର ବାଡ଼େଇବାର ଥିବ, ଆପଣମାନେ କମେଣ୍ଟ କରିଦେବେ, ଫୋପାଡ଼ି ଦେବେ, ମୁଁ ତାକୁ ପଠେଇଦେବି। ତାପରେ ଏଇଠି ମଝିରେ ଆସିକି କାଳିଆ ଷଣ୍ଢ ଆସିକି ମଝିରେ ପଶିଗଲା। ଗାଇଜ୍, ସତରେ ମୋତେ ଲାଗୁଛି ଏ ପାଗଳ ହେଇଯାଇଥିଲା, କେଉଁଠି ଯାଇକି ଗଞ୍ଜେଇ ଟିକେ ମାରିଦେଇକି ପଳେଇ ଆସିଥିଲା। ତାକୁ ଦେଖିକି ଆମେ ଏତେ ଜୋରେ ହସିଛୁ, ମାନେ ଆଉ କ'ଣ କହିବି, ଛାଡ଼। ଆପଣମାନେ ବାସ୍ ତାକୁ ଦେଖନ୍ତୁ ଆଣ୍ଡ ସେ ଯାହା ହେଉଛି।
କ'ଣ ଦାରୁ ପିଇକି ଡ୍ୟାନ୍ସ କରେ? ଦେଖି ଦେଖି ତୋ ମୁହଁ।
ତ ଗାଇଜ୍, ଫ୍ରେସର୍ସ ପାର୍ଟି ସରିଲା। ମୁଁ ଆସିକି ଘରେ ଏତେ ଟାୟାର୍ଡ଼ ଲାଗିଲା ଯେ ମାନେ ଶୋଇ ହିଁ ପଡ଼ିଲି ଆଣ୍ଡ ବହୁତ ସାରା ପାର୍ଟ ମୁଁ ସ୍କିପ୍ କରିଦେଇଛି। ମାନେ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, 4ଟା ପରେ ହେଇଗଲା, ତ ସେଥିପାଇଁ ଆମେ ମାନେ ଗ୍ରୁପ୍ରେ ମିଶିକି ବି ଆମେ ଡ୍ୟାନ୍ସ କରିପାରିଲୁନୁ, ମାନେ ସବୁ ପିଲା ମିଶିକି ବି ଡ୍ୟାନ୍ସ କରିପାରିଲୁନୁ, କାହିଁକିନା ଯେହେତୁ 4ଟା ହେଇଯାଇଥିଲା ଆଣ୍ଡ ପ୍ରୋଗ୍ରାମ୍ ବହୁତ ହି ଲେଟ୍ରେ ଷ୍ଟାର୍ଟ ହେଲା ବୋଲି ଆମକୁ ଟାଇମ୍ ମିଳିଲାନି। ତ ତାପରେ ମିସ୍ ଫ୍ରେସର୍ସର ଯେଉଁ କମ୍ପିଟିସନ୍ଟା ହେଲା, ତା ପାଇଁ ବି ଅଧା ଟାଇମ୍ ପଳେଇଲା। ତ ଗୋଟେ ହିଁ ଅଫସୋସ ରହିଗଲା କି ଆମେ ସବୁ ସାଙ୍ଗମାନେ ସବୁ ମିଶିକି ଯେମିତି ଆମେ ଆଗରୁ ନାଚୁଥିଲୁ, ସେମିତି ନାଚି ପାରିଲୁନୁ। ତ ଗାଇଜ୍, ଆଉ ଗୋଟେ କଥା, ତ ଆପଣମାନେ ତ ମୋ ଡ୍ୟାନ୍ସ ଦେଖିଲେ ୟା ପୂର୍ବରୁ। ତ ମୋ ଡ୍ୟାନ୍ସଟା କେମିତି ଲାଗିଲା, ସେଇଟା ମୁଁ ପଚାରିବାକୁ ବି ଆପଣମାନଙ୍କୁ ଭୁଲି ଯାଇଛି। କହିଲି ନା, ଏତେ ଘୋ ଘାରେ ଯେହେତୁ ଆମର ସବୁ, ଆମେ ଯେହେତୁ ଫାଇନାଲ୍ ଇୟର୍, ଆମର ଯେହେତୁ ଲାଷ୍ଟ, ତ ସବୁ ରେସ୍ପନ୍ସିବିଲିଟି ଆମରି ଉପରେ ଥିଲା କି ଆମେ କେମିତି କ'ଣ ଅର୍ଗାନାଇଜ୍ କରିବୁ। କାହିଁକିନା 3 ବର୍ଷ ହେଲା ଆମେ ହିଁ ସବୁ ଅର୍ଗାନାଇଜ୍ କରିଲୁଣୁ, କରି ଆସିଲୁଣୁ। ତ ଆମକୁ ମେ ବି ମାନେ କହିବା ଅନୁସାରେ ଆମକୁ ଟିକେ ଜଣା ଅଛି କେମିତି କ'ଣ ହୁଏ। ତ ସମସ୍ତେ ଆମ ଉପରେ ହିଁ ଡିପେଣ୍ଡ କରିଥିଲେ। ତ ଖାଇବାଠୁ ଆରମ୍ଭ କରି, ଖାଇବା ବର୍ଡ଼ରଠୁ ଆରମ୍ଭ କରି ସବୁ ଯାକ ଆମକୁ ହିଁ କରିବାକୁ ପଡ଼ିଲା। ମାନେ ମୁଁ ବେଶୀ କିଛି କରିନି, ବଟ୍ ମୋ ତିନି ଚାରିଟା, ନୁହଁ, ବହୁତ ସାରା ସାଙ୍ଗମାନେ ଯେଉଁମାନେ ବେସିକାଲି ଲିଡ଼ର୍ ମାନେ ଥିଲେ, ସେମାନେ ବହୁତ କାମ କରିଛନ୍ତି, ବହୁତ ବହୁତ ବହୁତ। ତ ମେ ବି ସେମାନଙ୍କର ବିନା ଆମର ଏଇ ପ୍ରୋଗ୍ରାମଟା କିଛି ବି ମାନେ ହେଇପାରିନଥାନ୍ତା। ଯଦି ମୋତେ ଦିଆ ହେଇଥାନ୍ତା ଦାୟିତ୍ୱ, ତାହେଲେ ମୁଁ ମୋ ହାତ ଟେକି ଦେଇଥାନ୍ତି। ଯଦି ମୋର ଆସିବାର ନାହିଁ କି ମୋର କିଛି ୟା ଦେହରେ ପାର୍ଟିସିପେଟ୍ କରିବାର ନାହିଁ, କାହିଁକିନା ମୁଁ କିଛି ହ୍ୟାଣ୍ଡେଲ୍ ହିଁ କରିପାରିନଥାନ୍ତି। And hats off to my ସାଙ୍ଗମାନେ, ହ୍ୟାଟ୍ସ ଅଫ୍ ଟୁ ମାଇ ସାଙ୍ଗମାନେ। ସେମାନେ ବହୁତ, ମାନେ ତାଙ୍କର ବହୁତ ଏଫର୍ଟ ଦେଇଛନ୍ତି। ବଟ୍ ବହୁତ ସାରା misunderstanding and ups and downs ବି ହେଇଛି, ଯେଉଁଥିରେ ବି ବହୁତ ଇସ୍ୟୁ ହେଇଛି, ସେଇଟାକୁ ମୁଁ କହିବାକୁ ଚାହୁଁନି, ଛାଡ଼। ତ ତାପରେ ବି ସେମାନେ ଏତେ ସାରା, ଏତେ ଭଲ ପାର୍ଟି, ଏତେ ଭଲ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କଲେ, ସେମାନଙ୍କ ପାଇଁ ଗୋଟେ ପପି। ଯାହା ବି ହେଲେ ମୋ ସାଙ୍ଗ ସେମାନେ ନା, ତ ଅବଭିୟସଲି ଭଲ ହିଁ ହେଇଥିବେ। ହଁ, ଏନିୱେଜ୍, ମୁଁ ବହୁତ ସାରା ପାର୍ଟ ସ୍କିପ୍ କରିଦେଇଛି, ଖାଇବା ପାର୍ଟ ସ୍କିପ୍ କରିଦେଇଛି। ତାପରେ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ମୁଁ ରେଡ଼ି ହେଇକି ଫୁଲ୍ ଗେଟଅପ୍ ଦେଖେଇବି, ସେଇଟା ବି ଭୁଲି ଯାଇଥିଲି, କାହିଁକିନା ଅଲରେଡ଼ି 11ଟା ହେଇଯାଇଥିଲା। ଆଣ୍ଡ ମୋ ସାଙ୍ଗମାନେ ମୋତେ ଉଠେଇ ବସେଇ ଦେଉନଥିଲେ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ ବୋଲି କହୁଥିଲେ ବାର ବାର ଫୋନ୍ କରିକି। ତ ମୁଁ କିଛି, ଯେହେତୁ ମୋତେ ଗାଡ଼ି ଚଲେଇକି ନିଜେ ଯିବାକୁ ପଡ଼ିଥିଲା, ତ ସେଥିପାଇଁ ମୁଁ କିଛି ବି କରିପାରିଲିନି, ମାନେ ଦେଖେଇ ପାରିଲିନି। ଲାଷ୍ଟ ମୁଁ ସେଠି ବି ବାସ୍ ଏମିତି ସେଲ୍ଫି ଟାଇପ୍ର କିଛି ଗୋଟେ କରିକି ଆପଣମାନଙ୍କୁ ଦେଖେଇ ଦେଇଛି ଲୁକ୍ଟା, କେବଳ ମୁହଁ ଆଣ୍ଡ ଶାଢ଼ୀ। ତ ଆପଣମାନେ ଡ୍ୟାନ୍ସ ଆଣ୍ଡ ଭିଡ଼ିଓରେ ଦେଖିଲେ ହିଁ। ତ କ'ଣ, ତ ବହୁତ ସାରା ପାର୍ଟ ସ୍କିପ୍ କରିଛି, ତା ପାଇଁ କ୍ଷମା କରିଦେବେ। ଆଣ୍ଡ ମୋ ପାଖରେ ଏତିକି ଟିକେ ବି ଏନର୍ଜି ନାହିଁ, ଖାଲି ମୋତେ ଏତେ ଜୋରସେ ନିଦ ଲାଗୁଛି, ଖାଲି ଏପଟ ସେପଟ ଏପଟ ସେପଟ ହେଇକି ମାନେ ଟାଇମ୍ ଗୁଡ଼ା କେମିତି କାଟି ଦେଉଛି। ଆଣ୍ଡ ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ ମୋତେ କେଉଁ ରେଟ୍ରେ ନିଦ ଲାଗିଲାଣି। ତ କ'ଣ, ତ ବାସ୍ ଆଜିର ବ୍ଲଗ୍ଟା ବାସ୍ ଏତିକି ହିଁ ଥିଲା। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଣ୍ଡ ମୁଁ କିଛି ବି ଫାଷ୍ଟ ଫରୱାର୍ଡ଼ କରିନି, ପୁରା ସବୁ ଡ୍ୟାନ୍ସ, ସବୁ ଜିନିଷ, ସବୁ ମାନେ କ'ଣ ପୁରା ପ୍ରୋସିଜିଅର୍ ୱାଇଜ୍ ରଖିଛି। ଆଣ୍ଡ କିଛି କିଛିଟା ସ୍କିପ୍ କରିଦେଇଛି, ତା ପାଇଁ ଆପଣମାନେ ଆଡ଼ଜଷ୍ଟ କରିଦେବେ, କାହିଁକିନା ଯେହେତୁ ଗହଳିରେ ମନେ ପଡ଼େନି, କୁଆଡ଼େ ପଳେଇଥାଏ, କାମ ଦେଇଦିଅନ୍ତି କି କ'ଣ, ତ ସେ ସବୁ ଛାଡ଼, ଆଉ କ'ଣ କହିବି, ଛାଡ଼ି ଛାଡ଼ି ଯାଇଛି, ଛାଡ଼ି ଯାଇଛି। ତ ଏବେ ଗାଇଜ୍, ଆଗକୁ ବି ବହୁତ ସାରା ଭିଡ଼ିଓଜ୍ ଆସୁଛି ଆପଣମାନଙ୍କ ପାଇଁ, ବହୁତ ସାରା, ଯେହେତୁ ଏଇନା ଗାଁକୁ ଯିବାର ଅଛି, ତ ସେଥିପାଇଁ ବି ବହୁତ ବହୁତ ସାରା ଭିଡ଼ିଓଜ୍ ଆସିବ। ତ ମୁଁ ଚାହୁଁଛି ଆପଣମାନେ ମୋତେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ବାସ୍ ଏଇଠି ହିଁ ଏତିକି ହିଁ କହିକି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଣ୍ଡ ଆଶା କରୁଛି ମୁଁ ଆପଣମାନଙ୍କୁ ଏହି ଏକ୍ସପେକ୍ଟେସନ୍ ଯେଉଁଟା ମୋ ମାନେ ମୋ ମୋତେ ମୋ ଉପରେ ଅଛି, ସେଇଟା ଥାଉ ସବୁବେଳେ ପାଇଁ। ଆଣ୍ଡ ଏଇଠି ହିଁ ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣୁଥିବି। ତ okay, bye, tata, see you in another vlog, bye bye.